ଏଥର ଭକ୍ତଙ୍କ ଗହଣରେ ହୋଇପାରେ ରଥଯାତ୍ରା। ସ୍ନାନବେଦୀ ନିକଟରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦେବାକୁ ଦୈତାପତିଙ୍କ ପ୍ରସ୍ତାବ। କାଲି ସମନ୍ୱୟ ବୈଠକରେ ହୋଇପାରେ ଆଲୋଚନା। ସେପଟେ ପୁରୀରୁ ମିଳିଥିବା ସିଂହମୂର୍ତ୍ତି ନେବାକୁ ଆସିଲା ଏଏସ୍ଆଇ। ଶେଷରେ ଜାତୀୟ ଏସ୍ଟି କମିଶନ ଆଗରେ ହାଜର ହେଲେ କେନ୍ଦୁଝର ଜିଲ୍ଲାପାଳ। ଆଗରୁ ବାରମ୍ବାର ଅନୁପସ୍ଥିତ ରହିଥିବାରୁ ଗିରଫ ପରୱାନା ଜାରି କରିଥିଲେ ଜନଜାତି କମିଶନ। କୋଟିଆରେ ଆନ୍ଧ୍ରର ପୁଣି ଦାଦାଗିରି। ନେରେଡ଼ିବାଲସାରେ ଓଡ଼ିଶାର ପାଇପ୍ ପାଣି କାମକୁ ବାଧା ଦେଲେ ଆନ୍ଧ୍ର ଅଧିକାରୀ। ରାସ୍ତା ଖୋଲିବାକୁ ବାରଣ କରିବାରୁ ଉତ୍ତେଜନା। ଠିକାଦାରଙ୍କ ନାଁରେ ଏତଲା। ପଶ୍ଚିମ ଓ ଦକ୍ଷିଣରେ ହାଇକୋର୍ଟ ବେଞ୍ଚକୁ ହାଇକୋର୍ଟ ବାରର ବିରୋଧକୁ ନାପସନ୍ଦ। ସମ୍ବଲପୁର ଓକିଲ ସଂଘ କହିଲା, ଦରକାର ନ୍ୟାୟିକ ବିକେନ୍ଦ୍ରୀକରଣ। ପ୍ରସ୍ତାବ କାର୍ଯ୍ୟକାରୀ ଦାୟିତ୍ୱ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର। ଅବିଭକ୍ତ କୋରାପୁଟ ଓକିଲ ସଂଘ ସଦସ୍ୟଙ୍କ ପକ୍ଷରୁ ମଧ୍ୟ ବିରୋଧ। ଭୁବନେଶ୍ୱର ଶିଖରଚଣ୍ଡୀ ଅଞ୍ଚଳରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା। ସୁଇସାଇଡ୍ ନୋଟ୍ ମିଳିଥିବା ଓ ଯୁବକ ଚାପରେ ଥିବା ଡିସିପିଙ୍କ ସୂଚନା। ପ୍ରେମ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଫସିଲେ କାଶ୍ମୀରର ବିଚ୍ଛିନ୍ନତାବାଦୀ ଜେକେଏଲ୍ଏଫ୍ ନେତା ୟାସିନ ମଲିକ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ କଲେ ସ୍ପେଶାଲ ଏନ୍ଆଇଏ କୋର୍ଟ। ଏବଂ ଅନାଥ ଶିଶୁଙ୍କୁ ଖୁସି କରିବାକୁ ଗଜପତି ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। କୁନି କୁନି ପିଲାଙ୍କୁ ମଲ୍ ବୁଲାଇବା ସହିତ କରାଇଲେ ସପିଂ। ମନପସନ୍ଦର ପୋଷାକପତ୍ର କିଣି ପିଲା ବହୁତ ଖୁସି।